ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ହ୍ୟାଲୋ।
ଚିହ୍ନି ପାରିଲୁ? ହଁ।
ନା।
ଚିହ୍ନି ପାରିଲୁନି ତ? ଚାରି ଜଣ ବନ୍ଧୁ ଯେତେବେଳେ ଏକାଠି ହୁଅନ୍ତି, ତମର ପ୍ରାଣର ବନ୍ଧୁ ସେତେବେଳେ ଆସି ଯାଇଥାନ୍ତି।
ଆରେ ନିଖିଲ, ତୁ? ଖବର କ'ଣ? ଏତେ ଦିନ ପରେ ତୁ ମତେ ଫୋନ କଲୁ।
ହଁ।
ତୋ ଭଏସଟା ଶୁଣି ନା ମନ ଖୁସି ହେଇଗଲା।
ଆରେ ଆରେ, ତୁ ଠିକ କହିଲୁ।
ତୁ କୋଉଠି ଅଛୁ? ନର୍ଥ ବେଙ୍ଗଲ?
ଆରେ ନା ନା, ମୁଁ ଗୋଟେ ବିଶେଷ କାମରେ କଲିକତା ଆସିଛି, ବୁଝିଲୁ?
କଲିକତା?
ହଁ।
ୱା, ଏଇଟା ତ ବହୁତ ବଢିଆ ଖବର। ଶୁଣ ଶୁଣ ଶୁଣ, ତୁ ଆମ ଘରେ ଡିନର କରିବୁ।
ନା ନା, ଆଜି ହବନି, ଆଜି ପ୍ରଚୁର କାମ ଅଛି।
ମୁଁ କିଛି ଶୁଣିବିନି। ତୁ ଆଜି ଆମ ଘରକୁ ଆସୁଛୁ, ବାସ୍।
ଆରେ ଆରେ, ଶୁଣ।
That is lock.
ଆରେ।
ମୁଁ ତୋତେ ମେସେଜ କରିକି ଆମ ଘର ଆଡ୍ରେସ୍ ଆଉ ଲୋକେସନ ପଠେଇଦେବି, ଠିକ ଅଛି?
ଆରେ। ଆରେ।
ଚାଲ ବାଏ, ଦେଖା ହେବା ଆମେ ଘରେ।
ଆରେ। ଆରେ ଶୁଣୁ, ଆଚ୍ଛା ଠିକ ଅଛି।
ହୁଁ।
କୁହ।
କହୁଥିଲି କ'ଣ କି, ମୋର ଗୋଟେ ବନ୍ଧୁ ଆସିବ ଆଜି ରାତିରେ, ବହୁତ ଦିନ ପରେ। ସେ କିନ୍ତୁ ଡିନର କରିବ। ହଁ।
ଏତେ ସର୍ଟ ଟାଇମ୍ରେ ପ୍ରିପାରେସନ୍ ଜମା ହେଇପାରିବନି।
ଆରେ ପସିବଲ।
କେମିତି?
ଏଇ ତମେ ଯୋଉ କହିଲ, I am possible.
କ'ଣ କହିବି ତମକୁ, ଆଉ ବୁଝେଇ ପାରିବିନି।
Please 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 please, ଟିକେ ଆରେଞ୍ଜ କରିଦିଅ। ହଁ, ବହୁତ ଦିନ ପରେ ଆସିଛି, ଛୋଟବେଳର ସାଙ୍ଗ, 9 ବର୍ଷ ପରେ।
ଓକେ।
ଓକେ ସୁଇଟ୍ ହାର୍ଟ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ଠିକ ଅଛି? ଚାଲ ବାଏ। 9 ବର୍ଷ ପରେ, not a matter of joke.
Really, କଲେଜରୁ ବାହାରିଲା ପରେ କାହା ସାଙ୍ଗରେ ଆଉ କାହାର ଯୋଗାଯୋଗ ରହିଲାନି। ହଁ, ଏଇ Deblina, remember, she is the first assistant of Philippines.
Debolina? ତୋ ଦେବୋଲିନା?
ଆଜ୍ଞା ହଁ।
She become a proper broker. Strange.
But କହିବାକୁ ହବ, ତା ମଧ୍ୟରେ କିନ୍ତୁ ଗୋଟେ ଅଲଗା ଜୋଶ ଅଛି।
ଏକଦମ।
Sorry, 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 sorry for convenient.
ହଁ।
My wife.
Wife ମାନେ ମତେ ହିଁ ସବୁ କିଛି ଏକୁଟିଆ ସମ୍ଭାଳିବାକୁ ପଡୁଛି, ସେଥିପାଇଁ।
Okay, that's cool cool.
ମନେ ହେଉଛି ମୁଁ ଆସିବା ପରେ ତମମାନଙ୍କର ଅସୁବିଧା ହେଉଥିବ।
ଆରେ, ଏମିତି କିଛି ନାହିଁ, କିଛି ନାହିଁ। ବାହାଘର ପରଠୁ ଖାଲି ତମ କଥା ଶୁଣୁଛନ୍ତି। ମୋ ବନ୍ଧୁ ଏମିତି, ମୋ ବନ୍ଧୁ ସେମିତି, ମୋ ବନ୍ଧୁ ଏଇଟା ଖାଇବାକୁ ଭଲ ପାଏ, ମୋ ବନ୍ଧୁ ଏଇଠି ବୁଲିବାକୁ ଗଲା, blah blah blah.
କେତେ ଟେକି କହୁଛ। Really, and I am sure ସେ କିନ୍ତୁ ମୋ ବିଷୟରେ କିଛି ଭଲ କଥା କହିନି।
କାହିଁକି?
ନା ନା, ଯଦି ସେ କଥା କହିଥାନ୍ତୁ ତୁ, ତାହେଲେ ସେ ଭଲ ଖାଇବା ଦେଇଥାନ୍ତେ ମୋତେ।
ଆରେ ନା ନା, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆରେ ନା ନା ନା, ମୁଁ ଜୋକ୍ କରୁଥିଲି। ଆକ୍ଚୁଆଲି ଜାଣିଛ, ପ୍ରକାଶକୁ ନେଇ ନା ସମସ୍ତେ ଚିଡ଼ି ଉଠନ୍ତି।
ହୁଁ।
ଆରେ ବଦମାସ, ମୁଁ ଚିଡ଼ିଥିଲି?
ତୁ ଚିଡ଼ି ନଥିଲୁ?
ତୁ ତ ମୋତେ ବାଧ୍ୟ କରୁଥିଲୁ ସେ ଝିଅଟାକୁ ଚିଡ଼େଇବା ପାଇଁ।
ଏଇ, ବୁଝିପାରିଲିନି।
ଆରେ ଶୁଣ ନା, କଲେଜରେ ଯେତେ ଗୁଡ଼େ ଝିଅ ଥିଲେ ନା, ସମସ୍ତେ ୟା ପଛରେ ପଡ଼ିଯାଉଥିଲେ।
ହୁଁ। ହୁଁ।
ସମସ୍ତଙ୍କ ଦେହରେ କେତେଟା କଳା ଯାଇ ସେ ଖବର ଇଏ ରଖେ।
Prakash, please be private. 52.
ନମ୍ବର ମନେ ଅଛି? Am I right? Right.
ଏକଦମ 100%।
ଏକଦମ। ହେଲେ ତୁ ଗୋଟେ କଥା କହିଲୁ, ତୋ ସ୍ତ୍ରୀ ଆଗରେ ଏସବୁ କହିବାକୁ ଲାଜ ଲାଗୁଛି? ତେବେ ହଁ ପ୍ରକାଶ, ତା ମଧ୍ୟରେ ସେତେବେଳେ କିନ୍ତୁ ଝିଅଟା ଭିତରେ ବହୁତ ଜୋଶ ଥିଲା।
କହିବାକୁ ଗଲେ ତୁ କିନ୍ତୁ ଏବେ ବି ଲେଡି କିଲର।
ଝଡ଼ିଗଲାଣି ରେ, ଆଉ ଏବେ ସେମିତି କହନା। ଆରେ, ଏତେ ଦିନ ପରେ ଦେଖା ହେଲା ବୋଲି କ'ଣ ସବୁ ନିଶା ଗୋଟିଏ ଦିନରେ ପିଆଇକି ଛାଡ଼ିବୁ ନା କ'ଣ? ହଁ।
ଆରେ ହେ, ଏତିକିରେ କାହାର କ'ଣ ହବ?
ତୋର ଆଉ କ'ଣ ହବ? ଏଇଠି ଯିବୁ, ନିଜର ସୁଇଟ୍ ୱାଇଫ୍ ସାଙ୍ଗରେ ଯାଇକି ଶୋଇପଡ଼ିବୁ। କିନ୍ତୁ ମତେ ତ ଫେରିବାକୁ ପଡ଼ିବ ନା ହୋଟେଲକୁ। ଆଜି ପାଇଁ ଏଇଟା ଲାଷ୍ଟ।
ହୁଁ, ଅନେକ ଦିନ ପରେ ଦେଖା। ତୁ ଭାବିଲୁ କେମିତି ମୁଁ ତୋତେ ରାତିରେ ଛାଡ଼ିଦେବି? ତୁ ନା ଆଜି ଏଇଠି ରହିବୁ।
ହଁ।
ତୁ ଏବେ ଏଇଠି ରହିବୁ ଯେପର୍ଯ୍ୟନ୍ତ କାମ ନ ସରିଛି। ଆଉ କାଲି ଯାଇ ହୋଟେଲରୁ ସବୁ କିଛି ତୋର ଜିନିଷପତ୍ର ନେଇକି ଚାଲି ଆସିବୁ।
ନା ରେ ବାବୁ, ଏଇଟା ହବନି, ଏଇଟା ହବନି।
ଆଚ୍ଛା ମାଳବିକା, ତମେ କୁହ ତ, ମୁଁ ଯଦି ନର୍ଥ ବେଙ୍ଗଲକୁ ଗଲି, ସେ ମୋତେ ହୋଟେଲରେ ରହିବାକୁ ଦବ?
ସେଇଟା ତମେ ଆଉ ତମର ବନ୍ଧୁ ହିଁ ଭଲ ଭାବେ କହିପାରିବେ, ଆଉ ମତେ ଏଥିରେ କାହିଁ ସାକ୍ଷୀ ରଖୁଛ? କାଲି ମୋର ଅଫିସ୍ ଅଛି, ରାତି ବହୁତ ହେଲାଣି, ସୋ ଗୁଡ୍ ନାଇଟ୍। ଆଉ ପ୍ରକାଶ, ତମେ ଆଉ ତମର ଡିନର ନିଜେ ନିଜେ କରିନିଅ।
ହୁଁ।
Good night.
Okay, good night. ମୁଁ କ'ଣ କହୁଥିଲି କି, ବାହା କେବେ ହବୁ?
କରିନି କହିବାଟା ଭୁଲ ହେଇନି, ବୁଝିଲୁ? ମାନେ ମନ ପସନ୍ଦର ଆଜି ଯାଏଁ କାହାକୁ ପାଇନି।
କାହିଁକି? ମନ ପସନ୍ଦର?
Prakash, it's too late, Prakash.
Prakash, ଘରକୁ ଯା। ମୋର ମନେ ହେଉଛି ତୋ ୱାଇଫ୍କୁ ଏସବୁ ଭଲ ଲାଗୁନି ବୋଧେ। ଆକ୍ଚୁଆଲି କ'ଣ ଜାଣିଛୁ, ମୋର ଉପସ୍ଥିତି ନା ମାନେ ସବୁବେଳେ ଗୋଲାପ ଫୁଲ ପରି ଭଲ ଲାଗେ ନା, କାହା ପାଇଁ ସେଇଟା କଣ୍ଟା ହେଇଯାଏ।
ତୁ କିଛି ଲେଖା ଲେଖି କରୁ କି?
ନା, ହରେଇ ଦେଇଛି ରେ ମୋର ଶବ୍ଦ ଗୁଡ଼ିକ। ସେଇଥିପାଇଁ ତ ମୁଁ ନୂଆ ଶବ୍ଦର ଅନୁସନ୍ଧାନ କରି ଚାଲିଛି।
ଶୁଣ ନା, ଏତେ ଦିନ ପରେ ଦେଖା ହେଇଛି, ଏସବୁ ଆଜେ ବାଜେ କଥା ବନ୍ଦ କର।
ହଁ।
ତୋ ମନ ଭିତରେ ବହୁତ କଷ୍ଟ ଅଛି, ସେଇଟା ମୁଁ ବୁଝିପାରୁଛି ଭାଇ।
କଷ୍ଟ? ଆରେ ଭାଇ, କଷ୍ଟ ଭାବିଲେ ହିଁ କଷ୍ଟ। ଆଚ୍ଛା, ଗୋଟେ କଥା କହ ତ, କାହାର ହୃଦୟରେ କଷ୍ଟ ନାହିଁ? କିନ୍ତୁ ବିନ୍ଦାସ ରହିବାର ଅଛି, ଖାଇବା ପିଇବା ମଜା କରିବା, ବୁଝିପାରିଲୁ? ମୁଁ ବାହା ନ ହେଇକି କିନ୍ତୁ ଭଲରେ ଅଛି ବସ୍। କିଛି ଟେନସନ ନାହିଁ, କିଛି ବନ୍ଧନ ନାହିଁ, ମୁକ୍ତ ବିହଙ୍ଗ ଭଳିଆ ଘୁରି ବୁଲୁଛି ସାଙ୍ଗ। ଆଉ ଗୋଟେ କଥା, ମାର୍କେଟରେ କିନ୍ତୁ ଏବେ free letters available. Full enjoyment boss, cheers, full enjoyment. But remember one thing, ଯଦି ତୋ ପାଖରେ ମନି ନାହିଁ ତାହେଲେ ମାର୍କେଟରେ ହନି ନାହିଁ।
ଏକଦମ।
Prakash, it's too late, Prakash, it's too late. କାଲି ମୋର ଅଫିସ୍ ଅଛି।
ଯା ପ୍ରକାଶ, ଘରକୁ ଯା, ଶୋଇପଡ଼, କାଲି ସକାଳେ ଦେଖା ହବ।
ଶୁଣ ନା।
Good night.
ତୋ ପାଇଁ ସବୁ କିଛି ଆରେଞ୍ଜ କରିଦେଇଛି।
ହଁ।
ଏସି ଚଲେଇକି ଆରାମସେ ଶୋଇପଡ଼।
ଓକେ, ଠିକ୍ ଅଛି, ନୋ ଇସ୍ୟୁଜ। ତେବେ ଯା ଯା, ଶୋଇପଡ଼, ସେ ଏବେ ଡାକିଲେଣି। ମୋର କ'ଣ ଅଛି, ମୁଁ ଏଇଠି ବିନ୍ଦାସ, ଚଲ।
ଚଲ, କାଲି ସକାଳେ ଦେଖା ହବା।
ଓକେ, ବାଏ।
ବାଏ।
ଆରେ ଆସ୍ତେ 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 ଆସ୍ତେ।
ଚଲ, ଗୁଡ୍ ନାଇଟ୍।
ପଡ଼ିଯିବୁ, ଦେଖିକି ଯା।
ଆରେ ନା ରେ, ଆସିଲି।
Good night, my friend, good night, good night.
ବହୁତ ପିଇ ଦେଇଛି ଆଜି। ଏଇ ଏଇ ଏଇ।
ଓହୋ, ଶୁଣ, ତମର ଏଇ ବନ୍ଧୁର ହାବଭାବ, ଚାଲିଚଳନ, କଥାବାର୍ତ୍ତା ମୋତେ ଜମାରୁ ଭଲ ଲାଗୁନି। ଆଉ ତାପରେ ତମେ ତାକୁ ଏଇଠି 4 ଦିନ ରହିବାକୁ କହୁଛ। ମୁଁ କିନ୍ତୁ ଏସବୁ ସହିପାରୁନି।
ଆରେ, ସେ ମୋର ଛୋଟବେଳର ସାଙ୍ଗ।
ଛୋଟବେଳରୁ ବନ୍ଧୁ? ସେ ତମର ଛୋଟବେଳର ବନ୍ଧୁ।
ଆରେ।
Good night.
ଆରେ, ସେ ବହୁତ ଭଲ ପିଲା।
Good night, thank you.
Good night. ଶୁଅ। ତାହେଲେ ଭାଇ, ସେଇଟା ହିଁ ଫାଇନାଲ କିରେ? ଫାଇନାଲ ତ? କାଲି କହିଥିଲି ତ।
କୋଉ କଥା?
ଏବେ ଯାଇକି ତୋ କାମ ତୁ ଆରାମସେ ସାର୍, ଠିକ ଅଛି? ତାପରେ ହୋଟେଲରୁ ସବୁତକ ଜିନିଷପତ୍ର ନେଇକି ଏଠିକି ସିଫ୍ଟ କରି ଆସିବୁ।
ଦେଖାଯିବା କ'ଣ ହଉଛି।
ଦେଖାଯିବ କ'ଣ ରେ? ତୁ ଆଜି ଆମ ଘରକୁ ସିଫ୍ଟ କରୁଛୁ।
ଓକେ, ଦେଖୁଛି।
ଏ ଭାଇ, ମୁଁ ଆଉ ତୋର କିଛି କଥା ଶୁଣିବିନି। 4ଟା ପରେ ଆମେ ଦୁହେଁ ମିଟ୍ କରୁଛେ ଅନେକ ଦିନ ପରେ। ମାନେ ମୋ ଘର ଥାଉ ଥାଉ ତୁ ହୋଟେଲରେ ରହିବୁ, ଏଇଟା ଇମ୍ପସିବଲ।
ନା, ଠିକ ଅଛି।
ଆଉ ଶୁଣ, ଏଇ ନେ ଚାବି ରଖ, ମୋ ଫ୍ଲାଟ୍ ଚାବି।
କ'ଣ ଯେ ତୁ କହୁଛୁ?
ଆରେ ଶୁଣୁ।
ଶୁଣ, ତୁ ଆଉ ମାଳବିକା ରୁହ ଘରେ, ମୁଁ ରହିପାରିବିନି। It's uncomfortable.
ଆରେ ଶୁଣ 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 ଶୁଣ, ଫ୍ଲାଟ୍ଟା ମୋର, ସ୍ତ୍ରୀଟା ମୋର, ଆଉ ବନ୍ଧୁଟା ବି ମୋର। ଆରେ ଲୋକ କ'ଣ ଭାବିବେ ସେଥିରେ ମୋର କ'ଣ ଅଛି?
What ever, but ଆରେ ତୁ ବୁଝିବାକୁ ଚେଷ୍ଟା କର, ଲୋକ କ'ଣ କହିବେ?
ଆରେ କିଏ କିଛି ଭାବିଲେ ନା ମୋର କିଛି ଅସୁବିଧା ନାହିଁ। ଏଇ ନେ ଚାବିଟା ରଖ, ମୁଁ ଦଉଛି ତତେ। ଆଉ ଶୁଣ, ଆଜି ରାତିରେ ଅନେକ ଦିନ ପରେ ତିନି ଜଣ ଏକା ସାଙ୍ଗରେ ଡିନର କରିବା, ଓକେ? ଠିକ ଅଛି?
ହୁଁ, ଓକେ।
ଶୁଣ, ମୁଁ ଏବେ ଘରକୁ ଫେରି ପାରିବିନି।
କାହିଁକି?
କାହିଁକି ମାନେ, ତମେ କହିଲ ତମର ବନ୍ଧୁ ଏବେ ଘରକୁ ଫେରିବେ, ମୁଁ ସେଠାରେ ଗଲେ ତାଙ୍କୁ ଅକ୍ୱାର୍ଡ ଫିଲ୍ ହବ। I କାଣ୍ଟ ଗୋ ହୋମ୍।
ଆରେ, ତମେ ଭୁଲ ଭାବୁଛ, ସେ ଗୋଟେ ଭଲ ପିଲା।
ଭଲ ଖରାପ ମୋର ଜାଣିବା ଦରକାର ନାହିଁ। ମୁଁ ଏବେ ଘରକୁ ଜମା ଯିବିନି। ତମେ ମତେ କେତେବେଳେ ପିକଅପ୍ କରିବ କୁହ।
ହାଫ୍ ଆନ୍ ଆୱାର ତାହେଲେ।
ହାଫ୍ ଏନ୍ ଆୱାର ପକ୍କା? ଠିକ୍ ଅଛି, ତାହେଲେ ମୁଁ ଏଇଠି କୋଉଠି ଟିକେ ବୁଲୁଛି, ତମେ ମତେ ଏଇଠୁ ପିକଅପ୍ କରିବ।
ମୁଁ ଠିକ୍ ହାଫ୍ ଆନ୍ ଆୱାରରେ ତମକୁ ପିକଅପ୍ କରୁଛି। ଓକେ?
ଓକେ।
Okay baby, okay.
ଏଇ ଦେଖ ତମ ବନ୍ଧୁ, ଅଫିସ ଯିବ କହିଥିଲା ନା? ଦେଖୁଛ ସେ ବସି ବସି କ'ଣ କରୁଛି?
ଏଠି କ'ଣ କରୁଛି ସେ?
ତମକୁ କହିଥିଲି ମୁଁ। ଫୋନ୍ କର, ଫୋନ୍ କର।
ଫୋନ୍ କରୁଛି, ଫୋନ୍ କରୁଛି।
ହଁ, କହ।
ହଁ, କୋଉଠି ତୁ?
ହଁ, ମୁଁ ଅଫିସରେ ଅଛି, କ୍ଲାଇଣ୍ଟ ମିଟିଂରେ।
କ୍ଲାଇଣ୍ଟ ମିଟିଂରେ ଅଛୁ?
ହଁ, କ'ଣ ହେଲା?
ତୁ ଆସିଲୁନି ଘରକୁ?
ହଁ, ଯିବି ତ, ଏଇ ଏକା ସାଙ୍ଗରେ ଡିନର କରିବା। ହଁ, ଏ ଶୁଣ ନା, ରଖୁଛି। ହଁ, କ୍ଲାଇଣ୍ଟ ଅଛନ୍ତି, ପରେ କଥା ହେବି। ହଁ।
କ'ଣ କହିଲା ସେ?
ହଁ, ମାନେ ସେ କହୁଛି କ୍ଲାଇଣ୍ଟ ମିଟିଂରେ ଅଛି।
କହିଥିଲି ନା, ଦେଖିଲ ତମ ସାଙ୍ଗ ପୁରାପୁରି ମିଛୁଆଟା। ବନ୍ଧୁ ଟାଉଟର ନା, ଟାଉଟର ହିଁ ହେଇଥାଏ। ବାରମ୍ବାର ମୁଁ ତମକୁ କହିଥିଲି, ତମ ଫ୍ରେଣ୍ଡର ହାବଭାବ ଚାଲିଚଳଣ ମତେ ଜମା ଭଲ ଲାଗୁନି।
Please specifics. 52 number freedom.
ତମେ ମୋର କିଛି କଥା ହିଁ ଶୁଣୁନ। ଛୋଟ ବେଳଠୁ ହିଁ ତମ ସାଙ୍ଗ ଉପରେ ତମର ଅନ୍ଧବିଶ୍ୱାସ ହିଁ ରହି ଆସିଛି। ଗୋଟେ ଫ୍ରଡ୍, ମିଛୁଆ, ଧୋକେବାଜ ଲୋକକୁ ବିଶ୍ୱାସ କରି ତମେ ଫ୍ଲାଟ୍ର ଚାବି ଦେଇଦେଲ। ଯଦି ଚାଲି ଆସିଥାନ୍ତା, ଯଦି ଘରର ସବୁ ଜିନିଷ ନେଇ ଏଠାରୁ କୋଉଠି ପଳେଇଥାନ୍ତା, ତାହେଲେ କ'ଣ କରିଥାନ୍ତ କୁହ, କ'ଣ କରିଥାନ୍ତ?
ତମେ ଭୁଲ ବୁଝୁଛ, ନିହାତି କିଛି ଗୋଟେ କାରଣ ଅଛି।
କାରଣ ତ ଅଛି। ତମର ବନ୍ଧୁ ତ ବାହା ହେଇନି, ତାର ତ ଏବେ କୌଣସି ଷ୍ଟେଡି ଗର୍ଲଫ୍ରେଣ୍ଡ ବି ନାହିଁ। ତାହେଲେ ସୁନିତା ରାଓ କିଏ?
ସୁନିତା ରାଓ?
ସୁନିତା ରାଓ ଦେଖିବ, ଦେଖାଉଛି। ଦେଖ, ଯତ୍ନରେ ନାଁ ଆଉ ନମ୍ବରକୁ ଲେଖି ବହିର ମଲାଟରେ ଲୁଚେଇକି ସାଇତି ରଖିଛନ୍ତି। ତମ ବନ୍ଧୁର ଅନ୍ୟ କିଛି ମତଲବ ତ ଅଛି। କ'ଣ କହୁଛ?
ସିଏ ତ ଏକା ଆସିବାକୁ ଚାହୁଁନି। ତମେ ଏକା ଥିବ, ଲୋକମାନେ କ'ଣ ଭାବିବେ ସେଇଥିପାଇଁ। ତାକୁ ତମେ ଏମିତି ଭାବେ ବ୍ଲେମ୍ କରିପାରିବନି। ହ୍ୟାଲୋ।
ପ୍ରକାଶ, ମୁଁ ଅର୍ଣ୍ଣବ କହୁଛି।
ହଁ, କହ।
କହୁଥିଲି କି ନିଖିଲର କିଛି ଖବର ପାଇଛୁ? ହଁ, ମାନେ ଘଟଣା କ'ଣ କି, ସେ କହୁଥିଲା କି ମୋତେ ତୁ କାଳେ ତାକୁ ତୋ ଫ୍ଲାଟ୍ର ଚାବି ଦେଇଛୁ ବୋଲି। ଦ୍ୱିପହରେ ତାକୁ ତୋ ଫ୍ଲାଟ୍ ଯିବା କଥା, କିନ୍ତୁ ସେ ଯିବନି କହୁଥିଲା, କାରଣ କେତେବେଳେ ତୋ ସ୍ତ୍ରୀ ଏକୁଟିଆ ଥିବ, ତାକୁ ଯିବାଟା ଠିକ୍ ଲାଗିବନି ବୋଲି ସେ କହୁଥିଲା। ବୁଝିପାରୁଛୁ ତ? ମୁଁ ଏବେ ତାକୁ ଫୋନ୍ କଲି, କିନ୍ତୁ ତା ଫୋନ୍ଟା ଲାଗୁନି।
ହଁ ତ, ତାକୁ ଦେଖିଲି ତ ମୁଁ।
କୋଉଠି?
ସେଇଠି, ସେଇ ପାର୍କ ପାଖରେ।
ତାହେଲେ କ'ଣ ସେ ଟେଷ୍ଟ କରିକି ବାହାରେ ଆସି ବସିଥିଲା?
ଟେଷ୍ଟ?
କୋଉ ଟେଷ୍ଟ?
କାହିଁ, ତୁ ସେ ବିଷୟରେ କିଛି ଜାଣିନୁ?
କୋଉ ଟେଷ୍ଟ କହ ତ?
ତୁ କିଛି ଜାଣିନୁ?
ନା, ମୁଁ କିଛି ଜାଣିନି।
କ'ଣ ହେଇଛି? Any problem?
କାହିଁକି?
ଗୋଟେ ମିନିଟ୍।
ହଉ।
ଆମର କିଛି ଭୁଲ ହଉଛି।
ଭୁଲ?
ଶୁଣ।
ଆକ୍ଚୁଆଲି କ'ଣ ହେଇଛି ଜାଣିଛୁ? ସେଇଟା ହେଉଛି 5 ବର୍ଷ ହେଲା ସେ ଗୋଟେ ବେପାର କରୁଥିଲା। ନିଖିଲକୁ ଏବେ ଲସ୍ ହେଇଛି। ତାର ପାଖାପାଖି 20 ଲକ୍ଷ ଟଙ୍କା ବାକି ହେଇଯାଇଛି। ଏମିତି ସିଚୁଏସନରେ ନର୍ଥ ବେଙ୍ଗଲର ଫ୍ଲାଟ୍ଟାକୁ ସେ ବନ୍ଧକ ଦେଇଦେଇଛି। ଆଉ ତୁ ତ ଜାଣିଛୁ, ତାକୁ ସାହାଯ୍ୟ କଲା ଭଳିଆ ସମ୍ପର୍କୀୟ କେହି ନାହାନ୍ତି ତାର। ସେଥିପାଇଁ ସେ ଦୁଃଖିତ ସିଚୁଏସନରେ ସେ ମୋତେ ବହୁତ ଥର ଫୋନ୍ କରିଥିଲା ଯେ କ'ଣ କରିବ। ତେବେ ବାଧ୍ୟ ହୋଇ ମୁଁ କାଲି ତାକୁ କୋଲକାତା ପଠେଇଲି। କୋଲକାତାରେ ଯାଇକି, ମାନେ ମୋର ଜଣେ କ୍ଲୋଜ୍ ବନ୍ଧୁ ଅଛି, ମୋର ବିଜନେସ୍ ମେଟ୍, ତା ନାଁ ହେଉଛି ସୁନିତା ରାଓ। କଥାଟା କ'ଣ ହେଇଛି ଜାଣିଛୁ? ମାନେ ଏଇ ସୁନିତାର ସିଚୁଏସନ୍ ବହୁତ ଖରାପ। ତାର ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହବ। କିଡନୀଟା ନିଖିଲ ଦବ।
What?
ତା ଏଗେନ୍ଷ୍ଟରେ ସେ 20 ଲକ୍ଷ ଟଙ୍କା ପାଇବ, ବୁଝିଲୁ? ଆଜି ନିଖିଲର ଟେଷ୍ଟ ଥିଲା। ଟେଷ୍ଟ ପରେ ହବ ଯଦି ପହରଦିନ କଲିକତା ଯିବ। ତ ଫୋନଟା ଲାଗୁନି, କ'ଣ କରିବି କହ ତ? ହ୍ୟାଲୋ, ମାନେ ଆକ୍ଚୁଆଲି ଅପରେସନଟା ଆଗାମୀ ପହରଦିନ, ବୁଝିପାରୁଛୁ ତ? ଆଉ ସେଇଦିନ ନିଖିଲର ଅପରେସନଟା ହବ। ଆକ୍ଚୁଆଲି ସେ 20 ଲକ୍ଷ ଟଙ୍କା ତାକୁ ଦରକାର ଥିଲା। ସେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ କଲିକତା ଯାଇଛି। ପହରଦିନ ହିଁ ତାର ଅପରେସନ। ଯଦି ପାରିବୁ ତାକୁ ଫୋନରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରେ।
ମୋର ଉପସ୍ଥିତି ନା ମାନେ ସମସ୍ତଙ୍କୁ ଗୋଲାପ ଫୁଲ ପରି ଲାଗେନି, କାହାକୁ କାହାକୁ କଣ୍ଟା ପରି ଲାଗେ।